ସହରୀ ସଭ୍ୟତାର ପ୍ରଭାବରେ ଅନେକ ଗ୍ରାମରୁ ପାରମ୍ପରିକ କଳା ଓ ସଂସ୍କୃତି ଧୀରେ ଧୀରେ ଲୋପ ପାଉଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଲିମାପଦର ଗ୍ରାମ ଆଜି ବି ନିଜର ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିଛି। ଓଡ଼ିଆ ଜାତିର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତର ପରାୟଣ ଏବଂ ଭାଗବତ ଟୁଙ୍ଗି ପରମ୍ପରା ଏଠାରେ ଏବେ ମଧ୍ୟ ଜୀବନ୍ତ। ଏହି ଭାଗବତ ପରାୟଣ ଉତ୍ସବ ଦୀର୍ଘ ବର୍ଷ ଧରି କାର୍ତ୍ତିକ ମାସ ଶୁକ୍ଳ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦ୍ୱାଦଶୀ ପର୍ଯ୍ୟନ୍ତ ଗ୍ରାମରେ ଥିବା ସୀତାରାମ ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଥାଏ। ସପ୍ତାହବ୍ୟାପୀ ପ୍ରତିଦିନ ସକାଳୁ ଆରମ୍ଭ ହୋଇ ଅପରାହ୍ନ ଯାଏଁ ଏହି ପରାୟଣ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେଉଛି ପବିତ୍ର ବଡ଼ ଏକାଦଶୀ ତିଥିରେ ରାତ୍ରି ଉଜାଗର ରହି ସପ୍ତର୍ଷିଙ୍କ ଉଦ୍ଦେଶ୍ୟରେ ମାନସିକଧାରୀଙ୍କ ଦ୍ୱାରା ସପ୍ତଦୀପ ଧାରଣ। ଏହି ବିରଳ ପରମ୍ପରା କେବଳ ଏହି ଗ୍ରାମରେ ହିଁ ଦେଖିବାକୁ ମିଳେ। ପରଦିନ ଗ୍ରାମର ସ୍ତ୍ରୀ ଲୋକଙ୍କ ସହ ଭାଗବତ ପ୍ରେମୀମାନେ ବଂଶଧାରା ନଦୀରେ ସମବେତ ବୁଡ଼ ପକାଇବାର ଏକ ଭିନ୍ନ ପରମ୍ପରା ମଧ୍ୟ ପାଳିତ ହୁଏ। ଭାଗବତର ବିଭିନ୍ନ ଅଧ୍ୟାୟ ଅନୁଯାୟୀ କୃଷ୍ଣ ଜନ୍ମ ଓ ନନ୍ଦ ଉତ୍ସବ ପାଳନ ଗ୍ରାମ ପରିବେଶକୁ ଅଧିକ ଧାର୍ମିକ ଓ ଉତ୍ସବ ମୁଖର କରିଥିଲା। ଏହି ସପ୍ତାହବ୍ୟାପୀ ପରାୟଣ ଉତ୍ସବ ପ୍ରସନ୍ନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଅଗାଧୁ ପଣ୍ଡା, ସୁବାସ ପଣ୍ଡା, ପ୍ରମୋଦ ତ୍ରିପାଠୀ, ଅଶ୍ୱିନୀ ତ୍ରିପାଠୀ ଓ ଅରବିନ୍ଦ ତ୍ରିପାଠୀ ପ୍ରମୁଖ ଭାଗବତ ପଠନ କରିଥିଲେ। ସୀତାରାମ ମନ୍ଦିରର ପୂଜକ ସୁନୀଲ ଶତପଥୀ ଦୈନିକ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଭାଗବତ ପ୍ରେମୀ ଯୋଗଦେଇ ଧର୍ମୀୟ ପରିବେଶ ସୃଷ୍ଟି କରିଥିଲେ। ପ୍ରତାପ ପଣ୍ଡା, ଚିନ୍ମୟ ପଣ୍ଡା, ବୈତାରୀ ପଣ୍ଡା, ଋଷିକେଶ ତ୍ରିପାଠୀ, ଚକ୍ରପାଣି ତ୍ରିପାଠୀ ଓ ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
କୁମାର ପଣ୍ଡା, ଲିମାପଦର। ଦେଖନ୍ତୁ, ଆଜିକା ଦିନରେ ଓଡ଼ିଆ ପରମ୍ପରା ହଜିବାକୁ ବସିଲାଣି। ସେ ସମୟରେ ଆମ ଗାଁରେ ଆମେ ଭାଗବତ ଟୁଙ୍ଗିର ଯେଉଁ ପରମ୍ପରା ଅଛି, ତାକୁ ବଜାୟ ରଖିଛୁ। ଦୀର୍ଘ ବର୍ଷ ହେଲାଣି ଏଠି ଭାଗବତ ସପ୍ତାହ ପାରାୟଣ ହେଉଛି। ପୁରା ସପ୍ତାହ ଧରି ଏଇ ଯେଉଁ ଭାଗବତ ସପ୍ତାହ ପାରାୟଣ ହେବ, ଗାଁ ଲୋକଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ଏଇଟା ହେଉଛି। ତା ସହିତ ଆପଣମାନେ ଜାଣିବେ, ଯେଉଁ ସପ୍ତଦୀପ ଧାରଣର ଏ ବ୍ୟବସ୍ଥା ବୋଧହୁଏ ଇଏ ଓଡ଼ିଶାରେ ଗୋଟିଏ ଜାଗା ଯେଉଁଠିକି ଏଠି ସପ୍ତଦୀପ ଧାରଣର ଏକାଦଶୀ, ବଡ଼ ଏକାଦଶୀ ଦିନ ରାତିରେ ସପ୍ତଦୀପ ଧାରଣ ହୁଏ। ତା ସହିତ ଏଠି ସମସ୍ତଙ୍କ ସହଯୋଗରେ ଏ ଯେଉଁ ଭାଗବତ ପାରାୟଣ ହେଉଛି। କେବଳ ଗୋଟିଏ ଅନୁରୋଧ କରିବାର ଅଛି ସ୍ଥାନୀୟ ପ୍ରଶାସନକୁ, ଯଦି ଆମକୁ ଭାଗବତ ଟୁଙ୍ଗି ଗୋଟେ ଘର, ତା ସହିତ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଯଦି ସ୍ଥାନୀୟ ପ୍ରଶାସନ ଦ୍ୱାରା କରାଯାଏ, ତାହେଲେ ଏ ଭାଗବତ ଟୁଙ୍ଗିର ପରମ୍ପରା ଆଗାମୀ ଦିନରେ ବଞ୍ଚିବେ, ଆଗାମୀ ପିଢ଼ି ମଧ୍ୟ ଏ ପରମ୍ପରାକୁ ବଜାୟ ରଖିବେ।
ଓଁ ନମୋ ଭଗବତେ ବାସୁଦେବାୟ। ମୁଁ ପ୍ରପନ୍ନ କୁମାର ତ୍ରିପାଠୀ, ଲିମାପଦର। ଆଉ ଏହି ଗ୍ରାମର ଆବାଳ ବୃଦ୍ଧ ବନିତା ପ୍ରତ୍ୟେକ ବର୍ଷ କାର୍ତ୍ତିକ ଶୁକ୍ଳ ଷଷ୍ଠୀ ଠାରୁ ଦ୍ୱାଦଶୀ ପର୍ଯ୍ୟନ୍ତ ଭାଗବତ ପରାୟଣ ଉତ୍ସବ ଏହି ସୀତାରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରୁଅଛନ୍ତି। ଏହା ଆବାହମାନ କାଳରୁ ଚଳି ଆସିଛି। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଉପଲବ୍ଧି କରୁଛନ୍ତି। ପ୍ରତ୍ୟେକ ସମୟରେ ଏହି ଗ୍ରାମର ସୁନାମ ଏହି ଭାଗବତରୁ ହିଁ ମିଳିଥାଏ। ଯେହେତୁ ପୂର୍ବପୁରୁଷଙ୍କ ସମୟରୁ ହିଁ ଏଇଠି ସପ୍ତଦୀପ ଧାରଣର ଗୋଟିଏ ବ୍ୟବସ୍ଥା ରହିଛି। ଏହି ସପ୍ତଦୀପ ଧାରଣଟି ଅତ୍ରି, ଅଙ୍ଗିରା, ବଶିଷ୍ଠ, ପୁଲହ, ପୁଲସ୍ତ୍ୟ, କ୍ରତୁ, ମରିଚି ଏମାନଙ୍କୁ ନେଇ ଆମେ ଯେଉଁ ସପ୍ତଦୀପ ଧାରଣ କରୁ, ପ୍ରତ୍ୟେକ ଯୁବ ପିଲାମାନେ ଏହି ଦୀପକୁ ଧାରଣ କରନ୍ତି। ପୁଣି ଯେତେବେଳେ ଧାରଣ କରନ୍ତି, ନିଜେ ଜଣେ ପୃଷ୍ଠା ଓଲଟଉଥିବ, ପୁରାଣ ବୋଲନ୍ତି। ଏହା ସତ୍ୟତା ଯେ ଆମର ଏ ଅଞ୍ଚଳରେ ଏଇଟା ବିଖ୍ୟାତ ହୋଇ ରହିଅଛି। ଆଉ ତାପରେ ଏଇ ଯେଉଁ ଗ୍ରାମର ଯେଉଁ ନରନାରୀମାନେ ରହିଛନ୍ତି, ଯେତେବେଳେ ଆମେ ନଦୀକୁ ଯିବୁ ବିସର୍ଜନ କରିବା ପାଇଁ, ଏଇ ଦୀପ ସହିତ ସେମାନେ ମଧ୍ୟ ଯାଇ ନଦୀରେ ବୁଡ଼ ଦିଅନ୍ତି। ସେତିକି ସମୟ ପର୍ଯ୍ୟନ୍ତ ଦୀପର କୌଣସି ପ୍ରକାର ଲିଭି ନଥାଏ। ଏହା ଗୋଟିଏ ସତ୍ୟତା। ଏହି ଗାଁର ଆବାଳ ବୃଦ୍ଧ ବନିତା ଏହି ପରମ୍ପରାକୁ ଚଳେଇ ଆସୁଛନ୍ତି। ପ୍ରତ୍ୟେକ ଏହି ସପ୍ତାହ ମଧ୍ୟରେ ପ୍ରତ୍ୟେକ ଗ୍ରାମବାସୀ ମନ୍ଦିରରେ ମଧ୍ୟ ପ୍ରସାଦ ସେବନ କରନ୍ତି। ଆମର ଆଉ 2 ଦିନ ପରେ ଆରମ୍ଭ ହୋଇଯିବ ଅଷ୍ଟପ୍ରହର ନାମଯଜ୍ଞ। ଏହି ଚିରାଚରିତ ପ୍ରଥା ଆବାହନ କାଳରୁ ଚଳି ଆସିଛି। ଏହାକୁ କେବଳ ଆମେ ଯେହେତୁ ବୃଦ୍ଧ ସମୟରେ ଆମେ ଯାହା ଦେଖି ଆସିଛୁ, ତାକୁ ବଞ୍ଚେଇ ରଖିଛୁ। ଏହି ସଂସ୍ଥା ଦ୍ୱାରା ଆମର ଗ୍ରାମର ମଙ୍ଗଳ ଘଟୁଛି।
ରାମନାଗୁଡ଼ାରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।